ତମାଖୁ ମଦ ବିଜ୍ଞାପନରେ ନଜର ଆସିବେ ନାହିଁ କ୍ରିକେଟର, ବିସିସିଆଇକୁ ଚିଠି ଲେଖିଲେ ସରକାର। ଖେଳାଳିଙ୍କୁ ନିଶାଦ୍ରବ୍ୟ ବିଜ୍ଞାପନ କରିବା ମନା, ସରକାରଙ୍କ କଡ଼ା ଚେତାବନୀ ଜାରି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ସବୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ। ରୋଜଗାର କୋଟି କୋଟି ଟଙ୍କାରେ। ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ଟି-20 ଲିଗ୍ ଆଇପିଏଲ୍ରୁ ବିସିସିଆଇ ବହୁତ କିଛି ରୋଜଗାର କରେ। ଏଥିସହିତ ବିସିସିଆଇ ପ୍ରତିବର୍ଷ ଟିମ୍ ଇଣ୍ଡିଆ ମ୍ୟାଚ୍ ଟେଲିକାଷ୍ଟରୁ ବହୁ ଅର୍ଥ ଉପାର୍ଜନ କରିଥାଏ। ଏହା ପାଇଁ କିଟ୍ ତିଆରି ପାଇଁ ତଥା ବିଭିନ୍ନ ପ୍ରାୟୋଜକଙ୍କ ମାଧ୍ୟମରେ। ଏତଦ୍ ବ୍ୟତୀତ ବିସିସିଆଇ ଆଇସିସିର ରାଜକୋଷରୁ ସର୍ବାଧିକ ପରିମାଣ ମଧ୍ୟ ଆୟ କରିଥାଏ। ଏହାର ଅର୍ଥ କେବଳ ଟଙ୍କା ଏବଂ କେବଳ ଟଙ୍କା ଅଟେ। କିନ୍ତୁ ଭାରତୀୟ ବୋର୍ଡର ଏହି ଆୟର ଏକ ଅଂଶ ଛଡ଼ାଇ ନିଆଯାଇପାରେ। ଫଳରେ ଆଗକୁ ସହିପାରେ କୋଟି କୋଟି ଟଙ୍କାର କ୍ଷତି। ଏହାର କାରଣ ହେଉଛି ଭାରତ ସରକାରଙ୍କର ଏକ ଚିଠି। ଆଉ ଚିଠି ଲେଖିବାର କାରଣ ହେଉଛି କ୍ରିକେଟରମାନେ ତମାଖୁ ଓ ମଦର ବିଜ୍ଞାପନ ଉପରେ ରୋକ। କାରଣ ଏହାଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି। ତେଣୁ ଏହାକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସରକାର। ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବାକୁ ଅନୁରୋଧ କରିଥିବା ବେଳେ ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏନେଇ ବିସିସିଆଇ ସହିତ କଥା ହୋଇଛି। ଖାସ୍ କରି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତମାଖୁର ବିଜ୍ଞାପନ ଏବଂ କିଛି କ୍ରିକେଟରମାନେ ମଧ୍ୟ କରୁଥିବା ତମାଖୁ ଜାତୀୟ ବିଜ୍ଞାପନ ରୋକିବାକୁ ଏଥିରେ କୁହାଯାଇଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱରେ କ୍ରିକେଟରମାନଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି, ଆଉ ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଏହାକୁ ରୋକିବାକୁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ଅନ୍ୟପଟେ ବିସିସିଆଇ ମଧ୍ୟ ଏନେଇ ଚିନ୍ତା କରୁଥିବା ସୂଚନା ମିଳୁଛି। ଖେଳାଳିମାନେ ଏଭଳି ବିଜ୍ଞାପନଠାରୁ ଦୂରରେ ରହିବେ, ସେ ନେଇ ବିସିସିଆଇ ନିୟମ ଆଣିବ ବୋଲି ଜଣାପଡ଼ିଛି। ଏହା ସହିତ ଆଇପିଏଲ୍ ସମୟରେ ଷ୍ଟାଡିୟମରେ ନଜର ଆସୁଥିବା ତମାଖୁ ବିଜ୍ଞାପନ ମଧ୍ୟ ଭବିଷ୍ୟତରେ ଆଉ ଦେଖିବାକୁ ମିଳିବନି ବୋଲି ଜଣାପଡ଼ିଛି। ଖେଳାଳିମାନଙ୍କୁ ନିଶାଦ୍ରବ୍ୟ ବିଜ୍ଞାପନ କରିବା ମନା, ସରକାରଙ୍କର କଡ଼ା ଚେତାବନୀ ଜାରି। ଦେଶର କୌଣସି ଖେଳାଳିଙ୍କୁ ମଦ୍ୟପାନ କିମ୍ବା ଧୂମ୍ରପାନର ବିଜ୍ଞାପନ ଦେଖିବାକୁ ମିଳିବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋୟଲ ବିସିସିଆଇ ଏବଂ ଏସ୍ଏଆଇକୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ଆଫିଡେଭିଟ୍ ନେବାକୁ କହିଛନ୍ତି। ଏହି ଚିଠିରେ ଗୋୟଲ ଲେଖିଛନ୍ତି ଯେ ଖେଳାଳି, ବିଶେଷ କରି କ୍ରିକେଟରମାନେ ଦେଶର ଯୁବ ଜନସଂଖ୍ୟା ପାଇଁ ଆଦର୍ଶ ଅଟନ୍ତି। ଏହା ଯୁବକମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରଣା ଯୋଗାଇପାରେ। ତଥାପି ଦୁର୍ଭାଗ୍ୟଜନକ ଯେ ଭେଟେରାନ କ୍ରୀଡ଼ା ତାରକାମାନେ ପ୍ରାୟତଃ ସିଗାରେଟ, ବିଡ଼ି କିମ୍ବା ପାନ ମସଲାର ବିଜ୍ଞାପନ କରୁଥିବାର ଦେଖିବାକୁ ମିଳିଥାଏ। ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇର ସଭାପତି ରୋଜର ବିନିଙ୍କୁ ଦେଶର ଜନସଂଖ୍ୟାକୁ ସୁସ୍ଥ ରଖିବା ପାଇଁ ସରକାରଙ୍କୁ ସମର୍ଥନ କରିବାକୁ କହିଛନ୍ତି। ଆଇପିଏଲ୍ କିମ୍ବା ଅନ୍ୟ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମୟରେ ଏଭଳି ବିଜ୍ଞାପନ ପ୍ରସାର କରାଯିବ ନାହିଁ ବୋଲି ସେ କହିଛନ୍ତି। ଏହି ବିଜ୍ଞାପନରୁ ଖେଳାଳିଙ୍କୁ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ। ଡକ୍ଟର ଗୋଏଲ ପରାମର୍ଶ ଦେଇଛନ୍ତି ଯେ ବିସିସିଆଇ ଖେଳାଳିଙ୍କଠାରୁ ଏକ ଆଫିଡେଭିଟ୍ ନେବ, ଯେଉଁଥିରେ ସେହି ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ପ୍ରତିଜ୍ଞା କରିବେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ମହାନିର୍ଦ୍ଦେଶକ ସନ୍ଦୀପ ପ୍ରଧାନଙ୍କୁ ମଧ୍ୟ ସମାନ ଚିଠି ଲେଖାଯାଇଛି। ଦେଶର ପ୍ରସିଦ୍ଧ କ୍ରୀଡ଼ାବିତ୍ ଏବଂ ଚଳଚ୍ଚିତ୍ର ତାରକାମାନେ ବିଭିନ୍ନ ମାଧ୍ୟମରେ ତମାଖୁ ଉତ୍ପାଦ ବିଜ୍ଞାପନ କରୁଥିବାର ଦେଖାଯାଏ। ଏଥିମଧ୍ୟରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବଙ୍କୁ ବୀରେନ୍ଦ୍ର ସେହ୍ୱାଗ, ସୁନୀଲ ଗାଭାସ୍କର ଏବଂ ଚଳଚ୍ଚିତ୍ର ଅଭିନେତା ଅଜୟ ଦେବଗନ, ଅକ୍ଷୟ କୁମାର, ଶାହରୁଖ ଖାନ ଅଛନ୍ତି। ତେବେ ସିଗାରେଟ କିମ୍ବା ମଦ ବିଜ୍ଞାପନରେ ଆଉ ଦେଖାଯିବେନି ଖେଳାଳି। ସରକାର କହିଛନ୍ତି, ଖେଳାଳିଙ୍କଠାରୁ ଆଫିଡେଭିଟ୍ ନେଉ ବିସିସିଆଇ। ବର୍ତ୍ତମାନ ଦେଶର କୌଣସି ଖେଳାଳି ମଦ୍ୟପାନ କିମ୍ବା ଧୂମ୍ରପାନର ବିଜ୍ଞାପନରେ ଦେଖାଯିବେ ନାହିଁ। ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଅତୁଲ ଗୋୟଲ ବିସିସିଆଇ ଏବଂ ସିସିଆଇକୁ ଚିଠି ଲେଖି ଖେଳାଳିଙ୍କଠାରୁ ତୁରନ୍ତ ଆଫିଡେଭିଟ୍ ନେବାକୁ କହିଛନ୍ତି। ଏହି ପତ୍ରରେ ଡକ୍ଟର ଗୋୟଲ ଲେଖିଛନ୍ତି ଯେ ଖେଳାଳି, ବିଶେଷ କରି କ୍ରିକେଟରମାନେ ଦେଶର ଯୁବ ଜନସଂଖ୍ୟା ପାଇଁ ଆଦର୍ଶ ଅଟନ୍ତି। ଏହା ଯୁବକମାନଙ୍କୁ ଏକ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରେରଣା ଯୋଗାଇପାରେ। ତଥାପି ଦୁର୍ଭାଗ୍ୟ ଯେ ଖେଳ ଜଗତର ଷ୍ଟାରମାନେ ପ୍ରାୟତଃ ସିଗାରେଟ, ବିଡ଼ି କିମ୍ବା ପାନ ମସଲା ବିଜ୍ଞାପନ କରୁଥିବାର ଦେଖାଯାଏ। ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆର ସଭାପତି ରୋଜର ବିନିଙ୍କୁ ଦେଶର ଜନସଂଖ୍ୟାକୁ ସୁସ୍ଥ ରଖିବା ପାଇଁ ସରକାରଙ୍କୁ ସମର୍ଥନ କରିବାକୁ କହିଛନ୍ତି।
ଆଇପିଏଲ୍ କିମ୍ବା ଅନ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସମୟରେ ଏଭଳି ବିଜ୍ଞାପନ ପ୍ରସାର ନ କରାଯାଉ ବୋଲି ସେ ଆବେଦନ କରିଛନ୍ତି। ଏହି ବିଜ୍ଞାପନରୁ ଖେଳାଳିଙ୍କୁ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ଡକ୍ଟର ଗୋଏଲ ପରାମର୍ଶ ଦେଇଛନ୍ତି ଯେ ବିସିସିଆଇ ଖେଳାଳିଙ୍କଠାରୁ ଏକ ଆଫିଡେଭିଟ୍ ନେଇପାରେ, ଯେଉଁଥିରେ ସେହି ବିଜ୍ଞାପନରୁ ନିଜକୁ ଦୂରେଇ ରଖିବାକୁ ପ୍ରତିଜ୍ଞା କରିବେ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ମହାନିର୍ଦ୍ଦେଶକ ସନ୍ଦୀପ ପ୍ରଧାନଙ୍କୁ ମଧ୍ୟ ସମାନ ଚିଠି ଲେଖାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।